ବାଜେ ରେ ମା ମାଟି ଡାକେ ରେ ମନେ ଆମ ନବୀନ ଆଶା।
ମୁଁ ତ ଟିକେ ଇମୋସନାଲ୍ ହେଇଯାଇଛି। ଆମମାନେ ସଂଘର୍ଷ ବହୁତ ଦିନ ହେଲାଣି କରିଆସୁଛୁ। ଦେଢ଼ ମାସ ହେଲାଣି ମେୟର ମ୍ୟାଡ଼ାମ୍, MLAs, ସବୁ ସିନିୟର, ସବୁ ଆମ ବିଜୁ ଜନତା ଦଳ। କିନ୍ତୁ ଯେତେବେଳେ ଆମ ଗୁରୁ, ଆମ ମୁଖିଆ ଯେତେବେଳେ ବାହାରି ଆସିବେ, ଆମ ରାଜା ଯାହାକୁ କୁହାଯାଏ, ଯେତେବେଳେ ରାଜା ଆସିଯାଆନ୍ତି ତଳକୁ ଯୁଦ୍ଧ ପାଇଁ, ସେତେବେଳେ ସେଇଟା ଗୋଟେ ଅଲଗା ବାତାବରଣ ହେଇଯାଏ।
ତ ଇଏ ହେଲା ନବୀନ ପଟ୍ଟନାୟକ ଫ୍ୟାନ୍। ଯେଉଁ ଅଞ୍ଚଳ ଯେଉଁଠି ଯାଆନ୍ତି ନବୀନ ପଟ୍ଟନାୟକ, ଏମିତି ଲୋକମାନେ ନୁହେଁ କି ହଜାର ହଜାର ସଂଖ୍ୟାରେ ଯାଆନ୍ତି। ଇଏ ହେଲା ତାଙ୍କ ପାଖରେ ମ୍ୟାଜିକ୍। ବାଁ ହାତ ହଲେଇ ଦେବେ, ଦେଖ ଦେଖ ନବୀନ ବାବୁ, ଟୋକାଟାକୁ ବୁଢ଼ାଟୁ ଭେଣ୍ଡିଆ ଯାଏ ସମସ୍ତେ ବାୟା କଲା।
ସମଗ୍ର ଭୁବନେଶ୍ୱର ସହରରେ ଆଜି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଥିଲାବେଳେ ଇଏ ବର୍ତ୍ତମାନ ଜନଗହଳି ଆପଣମାନେ ଦେଖୁଛନ୍ତି କି କେଉଁଭଳି ଭାବରେ ରହିଛି। ଏବଂ ଯଦି ଆମେ କହିପାରିବା ତାହେଲେ ଗୋଟେ ଏକାଧାରରେ ଯିଏ ସାଂସଦ ପ୍ରାର୍ଥୀ ଭୁବନେଶ୍ୱରରେ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଲୋକମାନଙ୍କ ସହିତ ଯୋଡ଼ି ହେଇଛନ୍ତି ଏବଂ କେଉଁଭଳି ଭାବରେ ଲୋକମାନଙ୍କର ଏଇ ଯେଉଁ ରୋଡ୍ ଶୋଟା କେଉଁଭଳି ଭାବରେ ତାଙ୍କୁ ପ୍ରଭାବ ପକାଇବ, ଆମେ ସେ ସବୁ ପ୍ରତିକ୍ରିୟା ନେବା। ଇଏ ଗୋଟେ ଦେଖୁଛନ୍ତି ଆପଣମାନେ, ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମଧ୍ୟ ଅଛନ୍ତି ଏବଂ ସମଗ୍ର ସମର୍ଥକମାନେ ଯେଉଁଭଳି ଭାବରେ ଅଛନ୍ତି। ଏବଂ ତା ସହିତ ଯଦି କହିବା ତାହେଲେ ଏକାଧାରରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଏବଂ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଯଦି ଆମେ କହିପାରିବା, ସବୁ ଏକାଧାରରେ ବର୍ତ୍ତମାନ ମିଳୁଛି। ଏବଂ ଲୋକମାନଙ୍କର ସାହସ, ଲୋକମାନଙ୍କର ବଳ, ଲୋକମାନଙ୍କର କଥା, ଲୋକମାନଙ୍କର ବାର୍ତ୍ତା ଏବଂ ଇଏ ସମଗ୍ର ଯେଉଁ ଗହଳି ଆପଣମାନେ ଦେଖୁଛନ୍ତି, ଇଏ ଗହଳି ଏକାଧାରରେ ସୂଚେଇ ଦେଉଛି କି ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଭଲ ପାଇବା ଅଛି। ଏବଂ ତା ସହିତ ଯଦି କହିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ପାଇଁ ବର୍ତ୍ତମାନ ଆଜି ଏତେ ହଜାର ହଜାର ସଂଖ୍ୟାର ଲୋକ ଏ ରୋଡ଼ ଶୋରେ ବର୍ତ୍ତମାନ ଆଗେଇ ଆସିଛନ୍ତି। ଏବଂ ଯଦି କହିବା ତାହେଲେ ତା ଭିତରେ ଆମେ ଗୋଟେ ଭିନ୍ନ ଚିତ୍ର ଦେଖାଉଛୁ ସବୁବେଳେ ଆପଣଙ୍କୁ କି କେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା ରହିଛି ଏବଂ ଲୋକମାନଙ୍କର ସାହସ ରହିଛି, ଲୋକମାନଙ୍କର ସହଯୋଗ ରହିଛି। ଏବଂ ଇଏ ଯେଉଁ ବର୍ତ୍ତମାନ ଷ୍ଟାର୍ଟ ହେଉଛି ରାଲି, ଇଏ ଯେଉଁ ରୋଡ଼ ଶୋ ଷ୍ଟାର୍ଟ ହେବ, ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେବେ, 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଯୋଗ ଦେବେ। ଏବଂ ତା ଭିତରେ ଆପଣମାନେ ଦେଖୁଛନ୍ତି ସିଧା, ମୁଁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତ ଆମ ପାଖରେ ଅଛନ୍ତି। ଇଏ ଯୋଡ଼ି ଶଙ୍ଖର ପ୍ରଚାର, ହଜାର ହଜାର ଜନସମର୍ଥନ, ଆଜି ମୁଖ୍ୟମନ୍ତ୍ରୀ ରୋଡ଼ ଶୋରେ ଯୋଗ ଦେଉଛନ୍ତି, କେତେ ଉତ୍ସାହିତ ଆପଣମାନେ, ଆପଣ ପ୍ରାର୍ଥୀ ହିସାବରେ କେତେ ଉତ୍ସାହିତ, ଲୋକମାନେ ଆପଣଙ୍କ ସହିତ ହଜାର ହଜାର ସଂଖ୍ୟାରେ ଅଛନ୍ତି?
ମୁଁ ତ ଟିକେ ଇମୋସନାଲ୍ ହେଇଯାଇଛି। ଆମମାନେ ସଂଘର୍ଷ ବହୁତ ଦିନ ହେଲାଣି କରିଆସୁଛୁ। ଦେଢ଼ ମାସ ହେଲାଣି ମେୟର ମ୍ୟାଡ଼ାମ୍, MLAs, ସବୁ ସିନିୟର, ସବୁ ଆମ ବିଜୁ ଜନତା ଦଳ। କିନ୍ତୁ ଯେତେବେଳେ ଆମ ଗୁରୁ, ଆମ ମୁଖିଆ ଯେତେବେଳେ ବାହାରି ଆସିବେ, ଆମ ରାଜା ଯାହାକୁ କୁହାଯାଏ, ଯେତେବେଳେ ରାଜା ଆସିଯାଆନ୍ତି ତଳକୁ ଯୁଦ୍ଧ ପାଇଁ, ସେତେବେଳେ ସେଇଟା ଗୋଟେ ଅଲଗା ବାତାବରଣ ହେଇଯାଏ, ତ ପବିତ୍ର ବାତାବରଣ ଟାଇପ୍ର ହେଇଯାଏ। ଆମ ରାଜା ଆସୁଛନ୍ତି, ଆମେ ତାଙ୍କ ଛାଇ ତଳେ ଆଜି ଆମେ ପ୍ରଚାରରେ ବାହାରିଛୁ। ତ ମୋ ପାଇଁ ଗୋଟେ ଇମୋସନାଲ୍ ମୋମେଣ୍ଟ। ମୁଁ ପ୍ରଥମ ଥର ଶ୍ରୀ ନବୀନ ପଟ୍ଟନାୟକ ବାହାରୁଛନ୍ତି ପ୍ରଚାରରେ, ଆଉ ମୁଁ ତାଙ୍କ ପ୍ରଚାରରେ ତାଙ୍କ ପଛରେ ରହି ତାଙ୍କ ଟିମ୍ ସାଥିରେ ମିଳିମିଶିକି ପ୍ରଚାର କରିବୁ। ସେଇଟା ଗୋଟେ ଅନୁଭବ, ସେଇଟା ଗୋଟେ ନୂଆ ଅନୁଭବ। ସେ ଅନୁଭବ ପାଇଁ ସମସ୍ତେ ମାଡ଼ି ଆସିଛନ୍ତି।
ଏବଂ ତା ଭିତରେ ଯଦି ଦେଖିବା, ଆଜି ଘରର ମୁରବୀ ଆପଣଙ୍କ ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି, ଲୋକମାନଙ୍କ ପାଖରେ ଛିଡ଼ା ହେଉଛନ୍ତି ଏବଂ ପ୍ରଚାର କରୁଛନ୍ତି। ଏ ଗୋଟେ କେତେ ଭାବପୂର୍ଣ୍ଣ ମୁହୂର୍ତ୍ତ, କେତେ ଇମୋସନାଲ ମୁମେଣ୍ଟ ଆପଣଙ୍କ ପାଇଁ, କେତେ ଇମୋସନ୍ ଆପଣଙ୍କର, କେତେ ସେ ଯେଉଁ ଭାବନାଟା ଆପଣଙ୍କର କେମିତି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ?
ମୁଁ ସତରେ ବର୍ଣ୍ଣନା କରିପାରିବିନି। ସତରେ ଗୋଟେ ଇମୋସନାଲ୍ ମୁମେଣ୍ଟ। ମୁଁ ଗୋଟେ ତାଙ୍କର ପ୍ରାର୍ଥୀ, ଆଉ ପ୍ରାର୍ଥୀ ପାଇଁ ସେ ଲଢ଼େଇ ପାଇଁ ଆସୁଛନ୍ତି, ସେତିକି ହିଁ ବହୁତ ମୋତେ ଗୋଟେ ପବିତ୍ର ଫିଲିଂ ଅନ୍ତରରୁ ହେଉଛି। ମୁଁ ସେତିକି, ଆଉ ବିଶେଷ କହିବାକୁ ଶବ୍ଦ ନାହିଁ ମୋ ପାଖେ।
ଇଏ ଯେଉଁ ଗୋଟେ ଉତ୍ସାହ ରହିଛି, ଗୋଟେ ଉଦ୍ଦୀପନା ରହିଛି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ ଗୋଟେ ସମଗ୍ର ସାହାଯ୍ୟ ସହଯୋଗ ଏବଂ ଇଏ ଯେଉଁ ନବୀନ ପଟ୍ଟନାୟକଙ୍କ ନାରା, ଅନନ୍ତ ନାରାୟଣ ଜେନାଙ୍କ ନାରା ଏବଂ ଇଏ ଆପଣମାନେ କେତେ ଜନସମୁଦ୍ର ଦେଖୁଛନ୍ତି। ଭାଇ, ଇଏ ଆଜି ମୁଖ୍ୟମନ୍ତ୍ରୀ ରୋଡ ଶୋରେ କେତେ ଉତ୍ସାହିତ ଲାଗୁଛି, କେତେ ଆପଣମାନେ କେତେ ଉତ୍ସାହିତ, ଏବେ ହଜାର ହଜାର ସଂଖ୍ୟାରେ ଜନସମର୍ଥନ ଆସୁଛନ୍ତି ଇଏ?
ନିଶ୍ଚିତ, ଇଏ ହେଲା ନବୀନ ପଟ୍ଟନାୟକ ଫ୍ୟାନ୍। ଯେଉଁ ଅଞ୍ଚଳ ଯେଉଁଠି ଯାଆନ୍ତି ନବୀନ ପଟ୍ଟନାୟକ, ଏମିତି ଲୋକମାନେ ନୁହେଁ କି ହଜାର ହଜାର ସଂଖ୍ୟାରେ ଯାଆନ୍ତି। ଇଏ ହେଲା ତାଙ୍କ ପାଖରେ ମ୍ୟାଜିକ୍। ବାଁ ହାତ ହଲେଇ ଦେବେ, ଦେଖ ଦେଖ ନବୀନ ବାବୁ, ଟୋକାଟାକୁ ବୁଢ଼ାଟୁ ଭେଣ୍ଡିଆ ଯାଏ ସମସ୍ତେ ବାୟା କଲା। ତେଣୁ ନବୀନ ବାବୁ ସମସ୍ତେ ଓଡ଼ିଶାର 4.5 କୋଟି ଲୋକ ଏଇଭଳିଆ ଏବେ ଜନସମୁଦ୍ର, ଲୋକମାନେ ସମସ୍ତେ ଭଲ ପାଆନ୍ତି ନବୀନ ବାବୁଙ୍କୁ। ତେଣୁକରି
ଆପଣ କଥାରେ ଅଛି, ନବୀନ ବାବୁ ଯେତେବେଳେ ଘରୁ ବାହାରି ଆସି ରୋଡ ଉପରେ ହାତ ହଲେଇ ଦିଅନ୍ତି, ଇଏ ଆଉ ବିରୋଧୀମାନେ ସେଇଠି ପୁରା ମାନେ ପୁରା ରୋଡ ଉପରକୁ ପଳେଇ ଆସନ୍ତି। ଏବଂ ଇଏ ଯେଉଁ ହାତ ହଲେଇବାର ଦୃଶ୍ୟ ଆଜି ପୁଣି ଓଡ଼ିଶାବାସୀ ଦେଖିବେ, ଆପଣ ମାଧ୍ୟମରେ ଦେଖିବେ, ଗଣମାଧ୍ୟମ ମାଧ୍ୟମରେ ଦେଖିବେ। ତ କେତେ ଉତ୍ସାହିତ ଆଜି ବୁନୁ ଭାଇ କେତେ ଉତ୍ସାହିତ ଅଛନ୍ତି?
ସୁନିଶ୍ଚିତ, ନବୀନ ବାବୁ ଖାଲି ହାତ ହଲାନ୍ତିନି, ସେ ଯାଦୁକାରୀ ଭଳିଆ ନୁହେଁ, ସବୁବେଳେ ଥାଆନ୍ତି। ପ୍ରତ୍ୟେକ ଲୋକମାନଙ୍କ ପାଖରେ ଯେଉଁ ଭୋଟ ଦେଇକି ଯେଉଁ ତା ଆଶା ବିଶ୍ୱାସ ଥାଏ, ସେ ଆଶା ବିଶ୍ୱାସ ପୂରଣ କରନ୍ତି ଏବଂ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ସେ କାର୍ଯ୍ୟ କେମିତି ଯାଇ ପହଞ୍ଚିବ, ଲୋକମାନଙ୍କର କେମିତି ସୁବିଧା ସୁଯୋଗ ହେବ, ଲୋକମାନଙ୍କ ଯାହା ଆବଶ୍ୟକତା ଅଛି ତାହା ପୂରଣ ହେବ, ଏସବୁକୁ ନେଇକି ଆଜି ଲୋକମାନେ ଏତେ ଫ୍ୟାନ୍ କି ରାସ୍ତାଘାଟ ଜାମ୍ ହେଉଛି ନବୀନ ବାବୁଙ୍କର ଏଇ ଲାଗି।
ତେଣୁ ଏ ମ୍ୟାଜିକ୍, ସେ ସବୁବେଳେ ମ୍ୟାଜିକ୍ଟାକୁ କାମରେ କରି ଦେଖାନ୍ତି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆଜି ଆରମ୍ଭ ହେଉଛି, କେତେ ଭାବପୂର୍ଣ୍ଣ ମୁହୂର୍ତ୍ତ, ଘରର ମୁରବୀ ଆଜି ଆପଣଙ୍କ ପାଇଁ ଆରମ୍ଭ କରୁଛନ୍ତି ରୋଡ ଶୋ।
ନିଶ୍ଚିତ ରୂପେ ନବୀନ ବାବୁ ଏମିତି ମୁଁ ଦୀର୍ଘ 25 ବର୍ଷ ଦେଖିଛି, ଯେତେ ବଡ଼ ଛୋଟ ଇଲେକ୍ସନ୍ ହେଲେ ବି ଲୋକମାନଙ୍କ ପାଖକୁ ଆସନ୍ତି, ଭୋଟ ଭିକ୍ଷା କରନ୍ତି, ଭୋଟ ମଧ୍ୟ ଲୋକ ମାଗନ୍ତି ଏବଂ ଲୋକମାନଙ୍କ ପାଖରେ ଆତ୍ମବିଶ୍ୱାସ ଥାଏ, ଲୋକମାନଙ୍କୁ ଦେଖା କରି ଉତ୍ତରଦାୟିତ୍ୱ ମଧ୍ୟ ଥାଏ ନବୀନ ବାବୁଙ୍କର ସବୁବେଳେ। ସେଇଟା ହେଲା।
ଇଏ ବାର୍ତ୍ତା ଉତ୍ତରଦାୟିତ୍ୱର ଆଜି ମେୟର ମ୍ୟାଡ଼ାମ ତାଙ୍କ ପାଖରେ ଅଛନ୍ତି। ଆପଣ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରୁଛନ୍ତି, ମଧ୍ୟମ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଅନନ୍ତ ନାରାୟଣ ପାଇଁ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଇଏ କେତେ ଆପଣଙ୍କ ପାଇଁ ଭାବପୂର୍ଣ୍ଣ ମୁହୂର୍ତ୍ତ, କେତେ ଆପଣ ଭାବନାତ୍ମକ ହେଉଛନ୍ତି ବର୍ତ୍ତମାନ ସମସ୍ତଙ୍କ ପାଇଁ? ଆଜି ଯେମିତି ମୁଖ୍ୟମନ୍ତ୍ରୀ ଅଛନ୍ତି ସେମିତି ଆପଣ ଅଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ଭୁବନେଶ୍ୱର ମଧ୍ୟର ବିଧାୟକ ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ବୁନୁ ଭାଇ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭାଇ ମନ୍ମଥ ଭାଇଙ୍କ ପାଇଁ ଆସୁଛନ୍ତି। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ନବୀନ ବାବୁଙ୍କ ସହିତ ଲୋକମାନେ ଆଜି ବହୁତ ଭଲ ପାଆନ୍ତି, ତାଙ୍କ ଝଲକ ଟିକେ ଦେଖିବେ, ତାଙ୍କର ଦ୍ୱିପଦ କଥା ଶୁଣିବେ, ତାଙ୍କ ଉପରେ ଯେଉଁ ଭରସା କରିଛନ୍ତି, ତାଙ୍କର ଯେଉଁ ବିକାଶର ଯେଉଁ ଧାରା ଜାରି ରହିଛି ତା ଉପରେ ଲୋକ ବିଶ୍ୱାସ କରନ୍ତି। ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି ଏଇଠୁ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ତାଙ୍କ ସହିତ ଲୋକଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ, ଦେଖିବେ ତାଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ନବୀନ ବାବୁ କଥା କମ୍ କହନ୍ତି କିନ୍ତୁ କାମ କରନ୍ତି। ପ୍ରତ୍ୟେକ ଓଡ଼ିଶାର ଲୋକ, ପ୍ରତ୍ୟେକ ଓଡ଼ିଆ ତାଙ୍କ ପରିବାରର ସଦସ୍ୟ, ଆଉ ସିଏ ପରିବାରର ସଦସ୍ୟ ମୁଖିଆ ଭାବରେ ସେ ସମସ୍ତଙ୍କ ଯତ୍ନ ନିଅନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି କରନ୍ତି ସମସ୍ତେ।
ଅପା, ଇଏ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ବର୍ତ୍ତମାନ ଘରର ମୁରବୀ ଆଜି ସମସ୍ତଙ୍କ ପାଇଁ ହାତ ହଲେଇ ପ୍ରଚାର କରିବେ। ନବୀନ ବାବୁ ହାତ ହଲେଇବେ ମାନେ ବିରୋଧୀ ପୁରା ଚିତପଟାଙ୍ଗ ହେଇଯିବେ। ଏ ବାକ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଯାଦୁକର ନୁହନ୍ତି, କିନ୍ତୁ ସେ କାମ କରନ୍ତି। ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ରହିଛି, ତାଙ୍କର ଯେଉଁ ବିକାଶର ଧାରା ରହିଛି, ତା ଦେହରେ ଚିତପଟାଙ୍ଗ ହେଉଛନ୍ତି ବିରୋଧୀ ଦଳ। ଆପଣ ଦେଖନ୍ତୁ, ବିରୋଧୀ ଦଳର କିଛି ସ୍ଥିତି ନାହିଁ। ସେ ତାଙ୍କର ଯେଉଁ ନେତା ରହିଛନ୍ତି ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଯାହା ସବୁ କହୁଛନ୍ତି। ତେଣୁ ସେ ଦିବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଦେଖିବାକୁ ଦିଅନ୍ତୁ। ଆମେ କିନ୍ତୁ ଲୋକଙ୍କ ସେବା କରିବା ପାଇଁ ଆସିଛୁ ଏଠି, ଆମେ କଥା କହିବା ପାଇଁ ଆସିନୁ। ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବା କରିଥାଏ। ନିରନ୍ତର ଯେଉଁ ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ ଧରି ଯେଉଁଭଳି ଭାବରେ, ସେଇଥିପାଇଁ ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ତାଙ୍କର ଯେଉଁ ପ୍ରାର୍ଥୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବୁନୁ ଭାଇ ଅଛନ୍ତି, ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ମନ୍ମଥ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ଲୋକମାନେ ଭଲ ପାଆନ୍ତି। ଲୋକମାନେ ଆଶୀର୍ବାଦ କରିବେ, ନିଶ୍ଚୟ କରିବେ। ଆପଣ ଦେଖିବେ ବିପୁଳ ଜନସମର୍ଥନରେ ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଏବଂ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ମନ୍ମଥ ରାଉତରାୟ ବିପୁଳ ଜନସମର୍ଥନରେ ଜିତିକି ଆସିବେ। ଇଏ ହେଉଛି ଆମର ଦୃଢ଼ୋକ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଦେଖୁଛନ୍ତି ଇଏ ଯେଉଁ ଜନସମର୍ଥନ ହଜାର ହଜାର ସଂଖ୍ୟାରେ ଅଛି, ସମସ୍ତଙ୍କ ମନରେ ଗୋଟିଏ କଥା କି କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଜୟ ଲାଭ କରିବେ ଏବଂ ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଯିଏ ଏବଂ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ କେଉଁଭଳି ଭାବରେ ବିଜୟ ଲାଭ କରିବେ, ତାହା ଗୋଟିଏ ନାରା ବର୍ତ୍ତମାନ ରହିଛି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପ୍ରଚାର କରିବେ, ଏବଂ ସମସ୍ତେ ସେଇ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।